ଆଜିର ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 16, 17 ଏବଂ 18କୁ ଆଲୋଚନା କରିବା ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଜାଣିବା। ଏବେ ଦେଖିବା କାର୍ଯ୍ୟଫର୍ଦ୍ଦ 16। ଏଥିରେ ରହିଛି ବଡ଼ ବଡ଼ ସଂଖ୍ୟା ଥିବା ଗାଣିତିକ ସମସ୍ୟାକୁ ବନ୍ଧନୀ ବ୍ୟବହାର କରି କିପରି ସରଳ କରିବା ଓ ବିଭାଜ୍ୟତା ନିୟମକୁ ପ୍ରୟୋଗ କରିବା। ଦେଖିବା ପ୍ରଶ୍ନ 1, କ ସ୍ତମ୍ଭରେ ଥିବା ଗାଣିତିକ ଚିହ୍ନ ସହିତ ଖ ସ୍ତମ୍ଭର ନାମକୁ ମିଳନ କର। କ ସ୍ତମ୍ଭରେ ରହିଛି ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଏବଂ ବର୍ଗ ବନ୍ଧନୀ। ଆମେ ଏଇ ବନ୍ଧନୀ ସହିତ ଏଇ ଚିହ୍ନକୁ ଆମେ ମିଳନ କରିବା। ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ କେଉଁଟି? ଇଏ ହେଉଛି ଚନ୍ଦ୍ରବନ୍ଧନୀ ଏବଂ କୁଟିଳ ବନ୍ଧନୀ, ଏହା ହେଉଛି କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ, ଏହା ହେଉଛି ବର୍ଗ ବନ୍ଧନୀ। ଏବେ ଦେଖିବା ପ୍ରଶ୍ନ ନମ୍ବର 2, ଉପଯୁକ୍ତ ଗାଣିତିକ ପ୍ରକ୍ରିୟା କ୍ରମାନ୍ୱୟରେ ବ୍ୟବହାର କରି ସରଳ କର। ପ୍ରଶ୍ନ ଏ ଏବଂ ବିଟିକୁ କରିବା। ପ୍ରଶ୍ନଟି ରହିଛି ବନ୍ଧନୀ ମଧ୍ୟରେ 150 ମିଶାଣ ଚନ୍ଦ୍ରବନ୍ଧନୀ ମଧ୍ୟରେ 100 ହରଣ 5 ଗୁଣନ 6 ବନ୍ଧନୀ ଶେଷ ମାଇନସ୍ 250। ଏବେ ଆମେ କରିବା, ପ୍ରଥମେ ବନ୍ଧନୀ ରହିଛି 100 ହରଣ 5, ପ୍ରଥମେ ୟାକୁ କରିବା। ଏବେ ଆମର କୁଟିଳ ବନ୍ଧନୀ ରହିଲା 150 ମିଶାଣ 100ରେ 5 ହେଲେ କେତେ ହେବ? 20 ଗୁଣନ 6 କୁଟିଳ ବନ୍ଧନୀ ଶେଷ ଫେଡ଼ାଣ 250। ଏବେ ବନ୍ଧନୀ କିଏ ରହିଲେ? 150 ମିଶାଣ 20 ଗୁଣନ 6। ଆମର ସୂତ୍ର କହୁଛି ବରହ ଗୁମିଫେ, ପ୍ରଥମେ ଗୁଣନ ଆସିବ ତାପରେ ଆସିବ ମିଶାଣ। ତେଣୁ 150 ମିଶାଣ 20ରେ 6 ଗୁଣିଲେ କେତେ ହେବ? 120 ଫେଡ଼ାଣ 250। ଏବେ ଆମର ଆସିଲା ବନ୍ଧନୀ ଭିତରେ ଦୁଇଟି ସଂଖ୍ୟା ଅଛି, 150 ମିଶାଣ 120, ଏଇ ଦୁଇଟିକୁ ମିଶାଇବା, ଆମର ହେବ 0 0 0 2 5 7 1 1 2, 270 ଫେଡ଼ାଣ 250। ଏବେ ଆମର ଉତ୍ତର ହେଲା 270 250 କଲେ 20। ଏବେ ଦେଖିବା ପ୍ରଶ୍ନ ନମ୍ବର 2ର ବିଟି, 200 ମାଇନସ୍ ବର୍ଗବନ୍ଧନୀ ଆରମ୍ଭ 130 ମାଇନସ୍ କୁଟିଳ ବନ୍ଧନୀ ଆରମ୍ଭ 70 ହରଣ 10 ଗୁଣନ 5 ଫେଡ଼ାଣ ଚନ୍ଦ୍ରବନ୍ଧନ ଆରମ୍ଭ 20 ଫେଡ଼ାଣ 5 ଚନ୍ଦ୍ରବନ୍ଧନ ଶେଷ କୁଟିଳ ବନ୍ଧନୀ ଶେଷ ବର୍ଗବନ୍ଧନୀ ଶେଷ ମିଶାଣ 210। ଏବେ ଦେଖିବା ଏଠି ଆମେ କେତେ ଗୁଡ଼ିଏ ସଂଖ୍ୟା ରହିଛି, ତାକୁ ଆମେ ସରଳରେ କରିବା। 200 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ 70 ହରଣ 10 ଗୁଣନ 5। ପ୍ରଥମେ ଚନ୍ଦ୍ରବନ୍ଧନୀ କରିବା, ୟାକୁ 20ରୁ 5 ଗଲେ 15। ଏବେ ଦେଖିବା ଆମର ବନ୍ଧନୀ ମଧ୍ୟ ରହିଲା ହରଣ, ଗୁଣନ ଏବଂ ଫେଡ଼ାଣ। ପ୍ରଥମେ କେଉଁଟି ହେବ? ହରଣ। ତେଣୁ 70କୁ 10ରେ ଭାଗ କରିବା, 70 10 ହରିଲେ କେତେ ହେବ? 7 ଗୁଣନ 5 ଫେଡ଼ାଣ 15 ମିଶାଣ 210। ଏହାପରେ ଆସିଲା ଗୁଣନ ଏବଂ ଫେଡ଼ାଣ। ପ୍ରଥମେ କେଉଁଠି କରାଯିବ? ଗୁଣନକୁ 7 ପଞ୍ଚା 35 ମାଇନସ୍ 15 ମିଶାଣ 210 ସମାନ 200 ବର୍ଗବନ୍ଧନୀ ଆରମ୍ଭ 130। ଏବେ ଏ ଦୁଇଟି କରିବା, 35ରୁ 15 ଗଲେ କେତେ ହେବ? 20 ବର୍ଗବନ୍ଧନୀ ଶେଷ ମିଶାଣ 210। ଏବେ ଆମର ରହିଲା ବର୍ଗବନ୍ଧନୀ ମଧ୍ୟରେ 130 ମାଇନସ୍ 20 କେତେ ହେବ? 110। ଏବେ ଫେଡ଼ାଣ ଏବଂ ମିଶାଣ ପ୍ରଥମେ କେଉଁଠି ହେବ? ବରହ ଗୁମି ଫେ ମିଶାଣ ପ୍ରଥମେ ଆସିଲା, ତେଣୁ ଏଇ ଦୁଇଟି ପ୍ରଥମେ ମିଶାଇବା। 200 ଫେଡ଼ାଣ 110 ମିଶାଣ 210 0 0 0 1 1 1 2 1 3 310। ଏବେ 200 310 କଲେ ମାଇନସ୍ 110। ଏବେ ଦେଖିବା ପ୍ରଶ୍ନ ନମ୍ବର 3, ଅଙ୍କ ଗୁଡ଼ିକ ମଧ୍ୟରୁ ଉପଯୁକ୍ତ ଅଙ୍କ ବାଛି ଶୂନ୍ୟସ୍ଥାନ ପୂରଣ କର। 2 3 4 5 6 8 10। I ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି ଡ୍ୟାସ୍ ଦ୍ୱାରା ବିଭାଜ୍ୟ।
2 ଓ 3 ଦ୍ୱାରା କେଉଁଟି ବିଭାଜ୍ୟ ହେବ? 6। ଯେଉଁ ସଂଖ୍ୟାଟିର ଶତକ, ଦଶକ, ଏକକ ସ୍ଥାନୀୟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟାଟି 4 ଓ 2ର ଗୁଣ ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି ହେଉଛି 8 ଦ୍ୱାରା ବିଭାଜ୍ୟ। 3, ଏକକ ସ୍ଥାନରେ 0 କିମ୍ବା 5 ଥିବା ସଂଖ୍ୟାଟି ଡ୍ୟାସ୍ ଦ୍ୱାରା ବିଭାଜ୍ୟ, ଏହି ସଂଖ୍ୟାଟି ହେବ 5। ଯେଉଁ ସଂଖ୍ୟା ଏକକ ସ୍ଥାନରେ 0 ଥିବ ତାହା ଡ୍ୟାସ୍ ଦ୍ୱାରା ବିଭାଜ୍ୟ, ତାହା 10 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଅଙ୍କଗୁଡ଼ିକର ସମଷ୍ଟି 3ର ଗୁଣିତକ ସହ ସମାନ ତାହା ଡ୍ୟାସ୍ ଦ୍ୱାରା ବିଭାଜ୍ୟ, ସେଗୁଡ଼ିକ 3 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନୀୟ ଅଙ୍କଦ୍ୱୟକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି ଡ୍ୟାସ୍ ଦ୍ୱାରା ବିଭାଜ୍ୟ, ତାହା ହେଉଛି 4 ଦ୍ୱାରା ବିଭାଜ୍ୟ। ଗୋଟିଏ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ମଧ୍ୟରୁ କୌଣସି ଗୋଟିଏ ଅଙ୍କ ଥିଲେ ସଂଖ୍ୟାଟି ଡ୍ୟାସ୍ ଦ୍ୱାରା ବିଭାଜ୍ୟ, ତାହା 2 ଦ୍ୱାରା ବିଭାଜ୍ୟ। ଏଇ ଥିଲା କାର୍ଯ୍ୟଫର୍ଦ୍ଦ 16। ଏହାପରେ ଦେଖିବା କାର୍ଯ୍ୟଫର୍ଦ୍ଦ 17। କାର୍ଯ୍ୟଫର୍ଦ୍ଦ 17 ରହିଛି ଅଧା, ଏକ ଚତୁର୍ଥାଂଶ, ତିନି ଚତୁର୍ଥାଂଶ ଚିତ୍ରରେ ଚିହ୍ନିବା ଓ ଭଗ୍ନ ସଂଖ୍ୟା ଦର୍ଶାଇବା। ଦେଖିବା କେତେ ଗୁଡ଼ିଏ ଚିତ୍ର ରହିଛି। 1 ନମ୍ବରରେ ଉଦାହରଣକୁ ଅନୁସରଣ କରି ଦତ୍ତ ଚିତ୍ର ଗୁଡ଼ିକର ଚିତ୍ରିତ ଅଂଶ ସମ୍ପୂର୍ଣ୍ଣ ଚିତ୍ରର କେତେ ସମାନ ଭାଗରୁ କେତେ ଭାଗ ଶୂନ୍ୟ ସ୍ଥାନରେ ଲେଖି ପୂରଣ କର। ଏଥିରେ ଗୋଟିଏ ଚିତ୍ରକୁ 4 ସମାନ ଭାଗ କରାଯାଇଛି ଏବଂ 3 ଭାଗ ଚିତ୍ରିତ କରାଯାଇଥିବା ବେଳେ ଗୋଟିଏ ଭାଗକୁ ଚିତ୍ର କରାଯାଇ ନାହିଁ। ତ ଆମକୁ ସେ କହିଛି ଯେ ସମ୍ପୂର୍ଣ୍ଣ ଚିତ୍ରର କେତେ ସମାନ ଭାଗରୁ କେତେ ଭାଗ ଚିତ୍ରିତ କରାଯାଇଛି। ଆମର ଏଠି ମୋଟ ସମାନ ଭାଗ ହେଲା 4ଟି। କେତେ ଭାଗ ଚିତ୍ରିତ କରାଯାଇଛି? 1, 2, 3, 3 ଭାଗ ଚିତ୍ରିତ କରାଯାଇଛି। ସେହିପରି ଦେଖିବା ଗୋଟେ ତ୍ରିଭୁଜ ଅଛି, ଏଠି 1, 2, 3 ଏବଂ 4 ଭିତରେ 4ଟି ତ୍ରିଭୁଜ ରହିଛି। ଏଥିରୁ 3ଟି ଚିତ୍ର ରଙ୍ଗ ହୋଇଥିବା ବେଳେ ଗୋଟିଏ ଚିତ୍ରିତ କରାଯାଇ ନାହିଁ। ଡ୍ୟାସ୍ ସମାନ ଭାଗରୁ ଡ୍ୟାସ୍ ଭାଗ, ଏଠାରେ 4 ସମାନ ଭାଗରୁ 3 ଭାଗ। ଏବେ ଦେଖିବା ଗୋଟିଏ ଚିତ୍ରକୁ 2 ଭାଗ କରାଯାଇଛି, 2 ସମାନ ଭାଗରୁ 1 ଭାଗ ଚିତ୍ରିତ କରାଯାଇଛି। ଏଠି ଦେଖିବା 4 ଭାଗରୁ 3 ଭାଗ ଚିତ୍ରିତ କରାଯାଇଛି। ଏବଂ ଗୋଟିଏ ବୃତ୍ତକୁ ଦେଖ, ଏଠି 4 ସମାନ ଭାଗରୁ 1 ଭାଗକୁ ଚିତ୍ରିତ କରାଯାଇଛି। ଏଠାରେ 1, 2, 3, 4, 5, 6, 6 ସମାନ ଭାଗରୁ 1, 2, 3, 4, 5, 5 ଭାଗ ଚିତ୍ରିତ କରାଯାଇଛି। ପ୍ରଶ୍ନ ନମ୍ବର 2, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକରେ 3 ଲବ ହୋଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକର ଲବକୁ ଗୋଲ ବୁଲାଇବା। ଦେଖିବା ଏଠି ଭଗ୍ନ ସଂଖ୍ୟା ଅଛି 1/2, 1/3, 2/5, 3/7, 1/4, 5/8, 3/7। ଏଠି ଉପର ସଂଖ୍ୟାଟିକୁ ଆମେ କହିବା ଲବ ଏବଂ ତଳ ସଂଖ୍ୟାଟି ହେଉଛି ଆମର ହର। ଠିକ୍ ଅଛି, ଆମକୁ ପଚାରିଛି 3 ଲବ ହୋଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଗୋଲ ବୁଲାଇବା। ତାହେଲେ ଲବରେ କେଉଁଠି ଗୋଲ 3 ଅଛି ଏଇ ସଂଖ୍ୟାଟି, ଏବଂ ଏଇ ଦୁଇଟି ସଂଖ୍ୟାର ଲବରେ 3 ଅଛି। ଏବେ ଦେଖିବା ପ୍ରଶ୍ନ ନମ୍ବର 3, ଉଦାହରଣକୁ ଅନୁସରଣ କରି ନିମ୍ନସ୍ଥ ସାରଣୀ ପୂରଣ କର। ଭଗ୍ନ ସଂଖ୍ୟା କେତେ ଗୁଡ଼ିଏ ଭଗ୍ନ ସଂଖ୍ୟା ଦେଇଛି, ଲବ ଏବଂ ହର। 3/9ରେ 3 ହେଉଛି ଲବ ଏବଂ 9 ହେଉଛି ହର। ଆମେ ସେମିତି ଏଇ ସଂଖ୍ୟା ଗୁଡ଼ିକର ଲବ ଏବଂ ହରକୁ ଲେଖିବା। 1/3, ଏଠାରେ ଲବ ହେଉଛି 1, ହର ହେଉଛି 3। 5/7, 5 ଲବ 7 ହର। 7/8, 7 ହେଉଛି ଲବ, 8 ହେଉଛି ହର। 2/5, 2 ଲବ 5 ହର। 4/10, 4 ଲବ ଏବଂ 10 ହେଉଛି ହର। এই ପ୍ରଶ୍ନ ଦୁଇଟି ତୁମେ ନିଜେ କର। ଏବେ ଦେଖିବା ପ୍ରଶ୍ନ ନମ୍ବର 4, ନିମ୍ନସ୍ଥ ଯେଉଁ ଭଗ୍ନ ସଂଖ୍ୟାର ହର 7, ସେହି ଭଗ୍ନ ସଂଖ୍ୟାରେ ଠିକ୍ ଚିହ୍ନ ଦିଅ। ଆମେ ଲବ ଏବଂ ହରକୁ ଜାଣିଛେ। ଏବେ ଆମକୁ କରିବା ପାଇଁ କହିଛି କ'ଣ, ହରରେ ଯେଉଁଠି 7 ରହିଛି ତାକୁ ଆମେ ଠିକ୍ ଚିହ୍ନ ଦେବା। 7/10, ଏଠି ଲବରେ 7 ଅଛି। 2/7, ଏଠାରେ ହରରେ 7 ଅଛି। 4/7, ଏଠାରେ ମଧ୍ୟ ହରରେ 7 ଅଛି। 5/8, ଏଠାରେ 7 ନାହିଁ। 7/9, ଏଠାରେ 7 ଅଛି ଲବ। 1/7, ଏଠାରେ 7 ଅଛି ହର। ତ ଏଇ ତିନୋଟି ସଂଖ୍ୟା ହେଉଛି ଯେଉଁଠାରେ ହରରେ 7 ରହିଛି। ପିଲାମାନେ, ଏଇଟା ଥିଲା କାର୍ଯ୍ୟଫର୍ଦ୍ଦ 17। ଏବେ ଦେଖିବା କାର୍ଯ୍ୟଫର୍ଦ୍ଦ 18। କାର୍ଯ୍ୟଫର୍ଦ୍ଦ 18 ରହିଛି ଭଗ୍ନ ସଂଖ୍ୟାର ସମଭଗ୍ନ ସଂଖ୍ୟା ନିରୂପଣ କରିବା ପ୍ରକୃତ ଅପ୍ରକୃତ ଭଗ୍ନ ସଂଖ୍ୟା, ସଦୃଶ ଅସଦୃଶ ଭଗ୍ନ ସଂଖ୍ୟାକୁ ଚିହ୍ନଟ କରିବା। ଏବେ ଦେଖିବା, ପ୍ରଥମେ କିଛି ସୂଚନା ରହିଛି। ଏକ ଦତ୍ତ ଭଗ୍ନ ସଂଖ୍ୟାର ଲବ ହେଉଛି 1, ତେବେ ଏହା ହେଉଛି ଏକ ଏକକ ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟାର ହର ଲବଠାରୁ ବଡ଼ ହେଲେ ତାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା ବୋଲି କହିବା। ଭଗ୍ନ ସଂଖ୍ୟାର ହର ଲବଠାରୁ ସାନ ହେଲେ ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟା ବୋଲି କହିବା। ଦୁଇଟି ଭଗ୍ନ ସଂଖ୍ୟାର ହର ସମାନ ହେଲେ ତାକୁ ସଦୃଶ ଭଗ୍ନ ସଂଖ୍ୟା ବୋଲି କହିବା। ଦୁଇଟି ଭଗ୍ନ ସଂଖ୍ୟାର ମୂଲ୍ୟ ସମାନ ହେଲେ ତାକୁ ଆମେ ସମ ଭଗ୍ନ ସଂଖ୍ୟା ବୋଲି କହିବା। ଦେଖିବା, ୟାକୁ ନେଇ ଆମେ କେତେ ଗୁଡ଼ିଏ ପ୍ରଶ୍ନ ରହିଛି, ସେଗୁଡ଼ିକୁ ସମାଧାନ କରିବା। ପ୍ରଶ୍ନ ନମ୍ବର 1ରେ ଦତ୍ତ ସାରଣୀକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। I, ଯେଉଁ ଭଗ୍ନ ସଂଖ୍ୟାର ଲବ 1 ତାକୁ ଡ୍ୟାସ୍ କୁହାଯାଏ। ତାକୁ ଏକକ ଭଗ୍ନ ସଂଖ୍ୟା କୁହାଯାଏ। ଦୁଇଟି ଭଗ୍ନ ସଂଖ୍ୟାର ମୂଲ୍ୟ ସମାନ ହେଲେ ସେମାନଙ୍କୁ ଡ୍ୟାସ୍ କୁହାଯାଏ। ସେମାନଙ୍କୁ ସମ ଭଗ୍ନାଂଶ କୁହାଯାଏ। ଯେଉଁ ଭଗ୍ନ ସଂଖ୍ୟାର ଲବ ହର ଅପେକ୍ଷା ସାନ ତାହାକୁ ଡ୍ୟାସ୍ ଭଗ୍ନ ସଂଖ୍ୟା କୁହାଯାଏ। ତାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଆଇଭି, ଡ୍ୟାସ୍ ଏକ ଅପ୍ରକୃତ ଭଗ୍ନାଂଶ ବା ଭଗ୍ନ ସଂଖ୍ୟା। ଆମେ ଯେକୌଣସି ସଂଖ୍ୟା ନେଇପାରିବା, ଯେପରି 5/4, ଯାହାର ଲବ ବଡ଼ ହେଇଥିବ ଏବଂ ହର ସାନ ହେଇଥିବ। 2/5 ଏବଂ 3/5 ପରସ୍ପର ଡ୍ୟାସ୍ ଭଗ୍ନ ସଂଖ୍ୟା। ପରସ୍ପର ହେଉଛନ୍ତି ସଦୃଶ ଭଗ୍ନ ସଂଖ୍ୟା। କାହିଁକି ନା ଏମାନଙ୍କର ହର ହେଉଛି ସମାନ। 2/5 ସମାନ 4/10। ଉକ୍ତ ଭଗ୍ନ ସଂଖ୍ୟା ଦୁଇଟି ଡ୍ୟାସ୍ ଭଗ୍ନ ସଂଖ୍ୟା। ଏମାନେ ହେଉଛନ୍ତି ସମ ଭଗ୍ନ ସଂଖ୍ୟା, କାରଣ ଏମାନଙ୍କର ମୂଲ୍ୟ ହେଉଛି ସମାନ। ଏବେ ଦେଖିବା ନମ୍ବର 2, ଉଦାହରଣ ଦେଖି ମୋ ସାଥୀ ବା ସଦୃଶ ଭଗ୍ନ ସଂଖ୍ୟା ଯୋଡ଼ିକୁ ଏକାଠି କରିବା। ମୋ ସାଥୀ କହିଲେ କାହାର ସାଥୀ କିଏ, କାହାର ଯୋଡ଼ି ସଂଖ୍ୟା କିଏ। ଯେପରି 3/10ରେ ଯୋଡ଼ି ସଂଖ୍ୟା ବା ସଦୃଶ ଭଗ୍ନାଂଶ ହେଲା 7/10। ଏଇ ସଂଖ୍ୟାଟି କାହିଁକି ସଦୃଶ କେଉଁ ଗୁଡ଼ିକ? ଯେଉଁ ସଂଖ୍ୟା ଗୁଡ଼ିକର ବା ଯେଉଁ ଭଗ୍ନାଂଶର ହର ସମାନ ହୋଇଥିବ ସେମାନେ ହେଲେ ସଦୃଶ ଭଗ୍ନ ସଂଖ୍ୟା। ସେହିପରି 1/3ର କିଏ ହେବ ଖୋଜିକି ଦେଖିବା, 2/3। 4/5ର କିଏ ହେବ କୁହ ପିଲାମାନେ? 3/5। ସେହିପରି 6/7ର କିଏ ହେବ? 5/7। 4/9ର 1/9। ଜାଣିପାରିଲ? ପ୍ରଶ୍ନ ନମ୍ବର 3 ରହିଛି, ଉଦାହରଣ ଦେଖି ଅସଦୃଶ ଭଗ୍ନ ସଂଖ୍ୟାଟିକୁ କୋଠରୀ ମଧ୍ୟରେ ଲେଖ, ଯେଉଁଠି ଅସଦୃଶ। ଯେପରି ପ୍ରଶ୍ନ I ଦେଖିବା, 1/4, 1/3, 2/4, 3/4। ଏଠି ହର ଗୁଡ଼ିକ 4 ଥିଲାବେଳେ 1/3 ହେଉଛି ଅସଦୃଶ। ସେହିପରି ପ୍ରଶ୍ନ 2 ଯିବା, 1/5, 3/7, 2/5, 3/5। ଏଠାରେ ହର 5 5 ଥିଲାବେଳେ 3/7 ହେଉଛି ଅସଦୃଶ ଭଗ୍ନାଂଶ। 1/6, 2/6, 3/6, 4/7। ଏଠି ଆମେ ଜାଣିପାରିଲେ ହରରେ 6 6 6 ଥିଲାବେଳେ ଏଠି ଅଛି 7। ତେଣୁ ଆମର ଉତ୍ତର ହେବ 4/7। 2/9, 3/9, 4/9, 5/8। ଏଠି ହରରେ 9 ଥିଲାବେଳେ ଏଠି ରହିଛି 8। 5/8 ଭଗ୍ନାଂଶଟି ହେଉଛି ଅସଦୃଶ ଭଗ୍ନାଂଶ। 1/6, 3/6, 4/7, 5/6। ଏଠି ହରରେ 6 6 6 ଥିଲାବେଳେ 4/7 ଏଠି ହେଉଛି ଅସଦୃଶ। ଜାଣିପାରିଲେ ପିଲାମାନେ? ଏବେ ଦେଖିବା ପ୍ରଶ୍ନ ନମ୍ବର 4, ସାରଣୀରେ ପ୍ରଦତ୍ତ ଉଦାହରଣ ଭଳି ପ୍ରତ୍ୟେକ ଭଗ୍ନ ସଂଖ୍ୟାର ସମଭଗ୍ନ ସଂଖ୍ୟା ନିରୂପଣ କର। ସମଭଗ୍ନ ସଂଖ୍ୟା କେଉଁଗୁଡ଼ିକ? ଯେପରି 1/2ର ସମଭଗ୍ନାଂଶ କିଏ ହେବ? 2/4, 3/6, 4/8। ଆମେ ସମଭଗ୍ନାଂଶ କିପରି ନିର୍ଣ୍ଣୟ କରିବା? ସେଥିପାଇଁ ଆମେ ସେଥିରେ 2, 3, 4, 5, 6 ସଂଖ୍ୟାକୁ ଗୁଣନ କରିବା। କିପରି? ଯଦି ଆମେ 1/2ରେ 2 ଗୁଣନ କରିବା, ତେବେ 2କୁ 1ରେ ମଧ୍ୟ ଲବରେ ଏବଂ ହର ଉଭୟ ସଂଖ୍ୟାରେ ଗୁଣନ କରିବା। 2 କେ 2, 2 2 ଗୁଣେ 4, 3 କେ 3, 3 2 ଗୁଣେ 6, 4 କେ 4, 4 2 ଗୁଣେ 8। ସେମିତି ଆମେ ଏଇ ସଂଖ୍ୟା ଗୁଡ଼ିକ କରିବା, ତାର ସମଭଗ୍ନାଂଶ କାଢ଼ିବା। 1/3ର କିଏ ହେବ? 2 ଗୁଣିବା, 2 କେ 2, 2 3 6, 3 କେ 3, 3 ତିରି 9, 4 କେ 4, 4 ତିରି 12। ସେପରି ଆଗକୁ ମଧ୍ୟ ଆମେ କରିପାରିବା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ। 1/4, 2 କେ 2, 2 ଚଉ 8, 3 କେ 3, 3 ଚଉ 12, 4 କେ 4, 4 ଚଉ 16। ସେହିପରି 2/5ର ସମଭଗ୍ନାଂଶ କିଏ ହେବେ? 2 ଦୁଗୁଣେ 4, 2 ପଞ୍ଚା 10, 3 ଦୁଗୁଣେ 6, 3 ପଞ୍ଚା 15, 4 ଦୁଗୁଣେ 8, 4 ପଞ୍ଚା 20। ଏମିତି ମଧ୍ୟ ଆମେ ତାର ଅନେକ ଗୁଡ଼ିଏ ସମଭଗ୍ନାଂଶ ଲେଖିପାରିବା। ଏହିପରି ଆମକୁ ଯଦି ଅନ୍ୟ ଭଗ୍ନ ସଂଖ୍ୟା ମଧ୍ୟ ଦିଆଯାଏ, ତାର ସମଭଗ୍ନ ସଂଖ୍ୟାକୁ ଆମେ ଠିକ୍ ଏହିପରି ନିର୍ଣ୍ଣୟ କରିପାରିବା। ତ ପିଲାମାନେ, ଏଇ ଥିଲା କାର୍ଯ୍ୟଫର୍ଦ୍ଦ 18। ଆଜି ଏ ଭିଡ଼ିଓ ତୁମମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ସବସ୍କ୍ରାଇବ୍ ନିଶ୍ଚୟ କରିବ। ରହୁଛି, ଧନ୍ୟବାଦ।